ରାଜ୍ୟରେ ଜାରି ରହିଛି କାଳବୈଶାଖୀ। କେଉଁଠି ତାଣ୍ଡବ ରଚୁଛି ଝଡ଼ବର୍ଷା ତ କେଉଁଠି ଝିପିଝିପି ବର୍ଷା। ଆଜି ଭୋରୁ ମଧ୍ୟ ଭୁବନେଶ୍ବର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବା ପାଇଁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ କରାଯାଉଛି କାଳବୈଶାଖୀକୁ ନେଇ, କି ବିଶେଷ ଭାବରେ କେଉଁ କେଉଁ ଜିଲ୍ଲା ଉପରେ କିଭଳି ଭାବରେ ପ୍ରଭାବ ରହିବ, କେତେ ଦିନ ପର୍ଯ୍ୟନ୍ତ ଇଏ ପ୍ରଭାବ ରହିବ, କଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ, ରାଜ୍ୟରେ ଏପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆହୁରି କାଳବୈଶାଖୀର ପ୍ରଭାବ ରହିବ। ଗତ କିଛି ଦିନ ଧରି ରାଜ୍ୟରେ ଯେଉଁ କାଳବୈଶାଖୀର ତାଣ୍ଡବ ଆପଣ ଦେଖୁଛନ୍ତି, ଯାହାଫଳରେ କି ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ମଧ୍ୟ ଦେଖିବାକୁ ମିଳିଛି, କୁଆପଥର ବର୍ଷାର ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ଖାସ କଥା, ବଡ଼ କଥା ହେଉଛି ଯେଉଁ ତାତିରୁ ଟିକେ ଆଶ୍ୱସ୍ତି ମିଳିଛି। ଦିନ ତାପମାତ୍ରା 2ରୁ 4 ଡିଗ୍ରୀ କମିଛି। ପୁଣି ଆସନ୍ତା 20 ତାରିଖ ପରେ ରାଜ୍ୟକୁ ପୁଣି ତାତି ଫେରିବ, ପୁଣି ଲୋକ ତ୍ରାହି ତ୍ରାହି ଡାକିବେ। କିନ୍ତୁ ଆଜି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଭୁବନେଶ୍ବର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ ରହିଛି, ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି। ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ କାଳବୈଶାଖୀର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଇ ଜିଲ୍ଲାଗୁଡ଼ିକ ମଧ୍ୟରୁ କିଛିଟା ଜିଲ୍ଲାକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ। ଏହି ଜିଲ୍ଲାରେ ଘଣ୍ଟା ପ୍ରତି ଝଟକା ପବନ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ମଧ୍ୟ ହେବାର ପୂର୍ବାନୁମାନ ରହିଛି। ତା ସହିତ ଆଜି ଦେଖିବା ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ, ଏଇ ଯୋଉ ଦୁଇଟି ଜିଲ୍ଲାକୁ ରହିଛି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଝଟକା ପବନ, ତା ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ ପୂର୍ବାନୁମାନ ରହିଛି। ଆଉ ଅନ୍ୟ ସମସ୍ତ ଜିଲ୍ଲା ଯାହା ରହିଗଲା, ସୁନ୍ଦରଗଡ଼ କଥା କୁହନ୍ତୁ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଟାକି ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ପୂର୍ବାନୁମାନ ରହିଛି। ଆଜି ସକାଳ 8:30 ଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 19 ତାରିଖ ମଧ୍ୟ ପୂର୍ବାନୁମାନ କରାଯାଇଛି ଭୁବନେଶ୍ବର ପାଣିପାଗ ପକ୍ଷରୁ, ଯୋଉଟାକି ଉତ୍ତର ଭୁବନେଶ୍ୱରର ସମସ୍ତ ଜିଲ୍ଲା, ଯେମିତି କହିପାରିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ ଆପଣ ଉପକୂଳ ଜିଲ୍ଲାଗୁଡ଼ିକ ଆସିବା କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ସହିତ ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଟାକି ଘଣ୍ଟା ପ୍ରତି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଜିଲ୍ଲାକୁ ଘଣ୍ଟା ପ୍ରତି ଝଟକା ପବନ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ପୂର୍ବାନୁମାନ ରହିଛି, ସତର୍କତା ଜାରି କରାଯାଇଛି। ଅନ୍ୟ ସମସ୍ତ ଜିଲ୍ଲା
ନିରଞ୍ଜନ, ଯାହା ଆପଣ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କେଉଁ କେଉଁ ଜିଲ୍ଲାକୁ କିଭଳି ଭାବରେ ସତର୍କତା ନେଇକି ଜାରି କରାଯାଇଛି, ପବନର ବେଗଠୁ ଆରମ୍ଭ କରିକି କାଳବୈଶାଖୀର ପ୍ରଭାବ ପର୍ଯ୍ୟନ୍ତ। ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।